ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଅନିତା, ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ନୂଆ ସକାଳର ନୂଆ ବ୍ଲଗକୁ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗରେ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜି ତ ଶୁକ୍ରବାର, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆଜି ମୁଁ ଶାଢ଼ୀ ପୁରା ସାଇଜ୍ କରିକି ପିନ୍ଧିଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ। ମୋର ଗୋଟେ ଭଉଣୀର ଆଦେଶ, ତୁ ଶାଢ଼ୀ କ'ଣ ପାଇଁ ସାଇଜ୍ କରିକି ପିନ୍ଧୁନୁ? ତ ଆକ୍ଚୁଆଲି ଛୋଟ ଛୁଆ ନା, ମୁଁ ପିନ୍ ମାରିଲେ ନା ସେ ଟାଣି ମାଣି ପକାନ୍ତି, ଚିରି ଯାଏ ଏଇଠୁ ସାଇଡ଼ରୁ। ସେଥିପାଇଁ ମୁଁ ପିନ୍ ମାରୁନଥିଲି। କେତେବେଳେ କେତେବେଳେ ଇଚ୍ଛା ହେଲେ ମାରେ, କିନ୍ତୁ ତାର କମ୍ପ୍ଲେନ୍ କି ତୁ ଶାଢ଼ୀ କ'ଣ ପାଇଁ ସାଇଜ୍ କରିକି ପିନ୍ଧୁନୁ? ତ ଫାଇନାଲି ମୁଁ ଆଜି ସାଇଜ୍ କରିକି ପିନ୍ଧିଛି। ସିଏ ବି ମୋ ଭିଡ଼ିଓ ଯଦି ଦେଖୁଥିବ, ଜାଣିପାରିବ ମୁଁ କହିଥିଲି ବୋଲି ଅନି ଆଜି ସାଇଜ୍ କରିକି ଶାଢ଼ୀ ପିନ୍ଧିଛି। ତେଣୁ ମୁଁ ଆଜି ପିନ୍ଧିଦେଇଛି ଶାଢ଼ୀ, ସାଇଜ୍ କରିକି ପିନ୍ ମାରିଦେଇଛି। ତ ଚାଲନ୍ତୁ, ମୁଁ ତ ସକାଳୁ ପୂଜା ସାରିକି ଜଳଖିଆ ବି ଖିଆ ସରିଗଲାଣି। ଏବେ କ'ଣ ରୋଷେଇ ଷ୍ଟାର୍ଟ କରିବା? ଟାଇମ୍ ତ ଆସିକି ହେଲାଣି, 9ଟା ହେଇଗଲାଣି। ଏବେ କ'ଣ ରୋଷେଇବାସ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଗଲା, ଏବେ ଆସିଯାଇଛି। ଚାଲନ୍ତୁ ଯିବା, ଆଜି ମାଛ କ'ଣ ନେଇକି ଆସନ୍ତି। ନେଇକି ଆସିବି ମୁଁ ଏବେ ମାଛ। ଦେଖିବା ଚାଲନ୍ତୁ କ'ଣ ମାଛ ନେଇକି ଆସନ୍ତି।
ରୋଇ, ମିର, ବାହଲ, ଭାକୁଡ଼ ଆଉ ଛୋଟ ସାଇଜ ଦେଶୀ ଭାକୁଡ଼ ଅଛି 200, 250।
କଣ୍ଟା ବହୁତ ବାହାରିବ ନା?
ଭାକୁଡ଼ ମାଛରେ କଣ୍ଟା ନାହିଁ ଏତେ ହେଇଯିବ।
ଓହୋ, ସେ ଛୋଟ ଛୋଟ ନା? ନା, ସେଟା ଦିଅ ନା।
ଆଉ ସେ ରୋଇ ହବ, ମିର, ଭାକୁଡ଼ ଆଉ।
ସେ ରୋଇ ମାଛ ନହେଲେ ଦେଇଦିଅ ଗୋଟେ। ବୁଧବାର ଦିନ ତ କୁଆଡ଼େ ଗଲ, ଅନେଇ ଅନେଇ ଶୁଖୁଆ ଖାଇଲୁ।
ଏଇ ଯୋଉ
ହଁ, ଏଇଲା ତମର ବାହାଘରିଆ କଲ ଆଉ ନା?
ହୁଁ। ସେ ଟାଙ୍କୁଣିର ଯୋଉ
ଛୋଟ ଛୋଟ ଭାକୁଡ଼ ସବୁ ଆଣିଛନ୍ତି। ସେ 250 ଭଳିଆ ହବ ବୋଧେ, ଏଇ ସେଇ ରୋହି ଗୋଟେ।
କିଲୋ 100।
ମାଛ ଆମର ଆସିଗଲା, ଏବେ କଟା ହବ। କାଟି ସାରେ କଥା। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏବେ ମାଛ ନେଇକି ପଳେଇ ଆସିଲି। ତ ରୋହି ମାଛ ନେଇ ଆସିଲି। ତ ମୁଁ ଏଠି ଏବେ କାଟିବି ମାଛକୁ। ଆକ୍ଚୁଆଲି ମୋତେ ମାଛ କଟା ତ ଭଲ ଆସେନି, ମା କାଟନ୍ତି। ମା ଆଜି କହିଲେ କି ତ ତୁ ମାଛ କାଟ, ମୋ ହାତ ଟିକେ ବିନ୍ଧା ବିନ୍ଧି ହେଉଛି, ମୁଁ କ'ଣ ସବୁବେଳେ କାଟିକି ଦେଉଥିବି ନା? ତୁ କାଟିଲେ ସିନା ଶିଖିବୁ। ମୋତେ ଟିକେ ଡର ଲାଗେ ମାଛ କାଟିବାକୁ, କାହିଁକିନା ଟିକେ କେୟାରଫୁଲି କାଟିବାକୁ ପଡ଼ିବ, ନହେଲେ ତାର ପିତ୍ତ ଯଦି ଫାଟି ଯାଇଛି, ଗଲା, ସେ ମାଛ ବେକାର ହେଇଯିବ ଆଉ ଖାଇ ହେବନି। ସେଥିପାଇଁ ମୋତେ ଟିକେ ଡର ଲାଗେ। ତ ତଥାପି ଆଜି ଟ୍ରାଏ କରୁଛି, ଦେଖିବା କ'ଣ ହେବ। ଆଉ ସେଥିପାଇଁ ମୁଁ ଟିକେ କାଟେନି, ଡର ଲାଗେ ବୋଲି, ପିତ୍ତ ଫାଟିଯିବ ବୋଲି। ନହେଲେ ମୁଁ କାଟିପାରେ, କିନ୍ତୁ ଛୋଟ ମାଛ ଜମା କାଟି ଆସେନି।
ଦେଖନ୍ତୁ, ମୁଁ ବିହନକୁ ଭାଜୁଛି, ମାଛ ବି ଏବେ କାଟିକି ରଖି ସାରିଛି। ମାଛ ଭାଜିବା, ତାପରେ ଦେଖିବା କ'ଣ ତରକାରୀ କରିଦେବା ଏଠି ଚୁଲିରେ। ଦେଖନ୍ତୁ, ମୁଁ ଏବେ ମାଛ ଭାଜି ଦେଇଛି। ଏଠି ମୁଁ ଚୁଲିରେ ମାଛ ଭାଜିକି ନେଇ ଆସିଛି। ଏଠି ତରକାରୀ ମୁଁ ମାଛ ତରକାରୀ ବସେଇଛି। ମୁଁ ଚୁଲିରେ ମାଛ ଭାଜେନି, ସରି, ଗ୍ୟାସରେ ମାଛ ଭାଜେନି, ଚାରିଆଡ଼େ ତେଲ ଛିଟକା ପଡ଼ିଯାଏ। ସେଥିପାଇଁ ମୁଁ ଚୁଲିରେ ଭାଜିକି ନେଇ ଆସିଲି। ଏଠି ମୁଁ ଏବେ ତରକାରୀ ବସେଇ ଦେଇଛି, ମାଛ ତରକାରୀ। ଆମର ଚୁଲିରେ ଭାତ ବସେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଚୁଲିରେ ଏବେ ଭାତ ବସେଇ ଦେଇଛି। ମୁଁ ତରକାରୀ କରିସାରେ, ରୋଷେଇ ମୋର ସରିଯାଉ, ତାପରେ ମୁଁ କଥା ହଉଛି। ରୋଷେଇ ଆଗେ କରିଦିଏ। ପୁଅ ତ ସ୍କୁଲ ପଳେଇଛି, ଆଉ ସେ ତ ଆସୁଛି ବହୁତ ଲେଟ୍ରେ। ସେଥିପାଇଁ ମୁଁ ଆଗେ ରୋଷେଇ ଟିକେ ଜଲ୍ଦି ସାରି ଦଉଛି। ସାନ ପୁଅକୁ ବି ମା ନେଇକି ପଳେଇଛନ୍ତି ଟିକେ ବୁଲିବାକୁ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦଉଛି। ଛୋଟ ଛୁଆ ନା, ସିଏ ବି ବଦମାସ କରୁଛି, ତାକୁ ବି ଟିକେ ଧରିବାକୁ ପଡୁଛି। ଆଉ ସେଥିପାଇଁ ମୁଁ ନାହାନ୍ତି ବୋଲି ଜଲ୍ଦି ଜଲ୍ଦି ରୋଷେଇ କରିଦଉଛି। ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହଉଛି। ସକାଳୁ ଆଜି ବହୁତ ସାରା କପଡ଼ା ସବୁ ସଫା କରିଦେଇଥିଲି ଛୁଆଙ୍କର ସବୁ। ତ ଆଜି ବର୍ଷା ପୁରା ଏତେ ଜୋର ଉଠେଇଲା, ପୁରା କାଉଁଳିଆ କରିଦେଲା ପୁରା। ତ ଭାବିଲି ମୁଁ ଯାଏ ୱାସିଂ ମେସିନରେ ତାକୁ ଡ୍ରାଏ କରିଦେବି ସବୁ, ତାପରେ ଶୁଖେଇଦେବି। ଦେଖିଲା ବେଳକୁ ଲାଇନ୍ ପଳେଇଥିଲା, ଲାଇନ୍ ବି ଆସିଲାନି। ମୁଁ କହିଲି କ'ଣ କରିବି, ଦେଖିବା ପଡ଼ିକି ଥାଉ, ଯଦି ଆସେ। ପୁରା ତ ଇଆଡ଼େ ବର୍ଷା ବି ପୁରା ଉଠେଇଛି, ଶୁଖେଇଲେ ବି ଶୁଖିବ ବି ନାହିଁ, କାହିଁକି ଶୁଖେଇବି, ସେଇଠି ପଡ଼ିଥାଉ। ଏବେ ଲାଇନ୍ ମୋର ଏବେ ଆସିଯାଇଛି, ଯାଏ ଟିକେ ମେସିନ୍ଟା ଟିକେ ଚଲେଇଦେବା, ଟିକେ ଡ୍ରାଏ ହେଇଗଲେ ନେଇକି ଶୁଖେଇଦେବା। ଛୋଟ ଛୁଆଙ୍କ ନା, ଶୀଘ୍ର ଶୁଖିଯିବ, ଟିକେ ଭଲ ହବ। ଆଉ ତ ମୁଁ ଏଠି ପକେଇକି ସବୁ ପୁରା ରେଡି କରିକି ରଖିଛି, ଖାଲି ଟିକେ ଚଲେଇଦେବା। ଟିକେ ଟିକେ ଡ୍ରାଏ ହେଇଗଲେ ନେଇକି ପକେଇଦେଲେ ଟିକେ ହାୱା ବାଜିକି ଶୁଖିଯିବ। ଆଉ ବର୍ଷା ତ ଉଠେଇଛି ଜୋରେ, ଆଉ ସେଥିପାଇଁ ମୁଁ ଟିକେ ଡ୍ରାଏ କରିଦେବା। ଟିକେ ଡ୍ରାଏ ହେଇଯାଉ, ନେଇକି ଶୁଖେଇଦେବି। ଲୁଗା ସବୁ ଛାତ ଉପରେ ସବୁ ଶୁଖେଇକି ସବୁ ପଳେଇ ଆସିଲି। ଏବେ ମୋର ରୋଷେଇ ବି ସରିଯାଇଛି, ତରକାରୀ ମୋର ସବୁ ହେଇସାରିଲାଣି। ଏବେ ଦେଖିବା ପୁଅ କ'ଣ କରୁଛି, ତା ପାଖକୁ ଟିକେ ଯିବା। ଲୋ କିଏ ରେ ମୋ ବାବା, ଚାଲି ଚାଲିକି ଆସୁଛୁ? ଲୋ, ଏଠି ଆସିପାରୁନି, ଠିଆ ହେଇଛି। ଓ ଧୀରେ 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 ଧୀରେ। ଲୋ, ମୋ ପାଖକୁ ଆସୁଥିଲୁ? ମୋ ବାବାଟା ଚାଲି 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 ଚାଲି, ଆଉ ଚାଲି ଚାଲି ଟିକେ ଯିବା ଯିବା ଯିବା। ଏଇଠି ବାବା, ଏଇ ଚାଲି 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 ଚାଲି, ହଁ ଚାଲି ଚାଲି ପଳେଇବା। ଝୁଲିରେ ପଛରେ ବସିବ ଏବେ, ଚାଲ। ହଁ, ଚାଲି ଚାଲି, ଓ ଆରାମ ଧୀରେ ଚାଲ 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 ଚାଲି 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 ଚାଲି। ହଁ, ଆଇଲା ରେ, ଆଇଲା ଆଇଲା, ଚାଲି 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 ଚାଲି। ହଁ, ଚାଲି ଚାଲି। ମୋ ବାବାର ପୁରା ଚାଲିବା ହେଇଗଲା ରେ, ଦେଢେଇ ଦେଢେଇ ଚାଲିଛି, ଦେଢେଇ ଦେଢେଇ ଆସୁଛୁ। ଇଲୋ ବାବା, ଇଲୋ ବାବା, ଚାଲି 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 ଚାଲି। ହଁ, ମୋ ବାବା ଚାଲିଲା ରେ, ଚାଲିଲା ରେ। ହଁ ବାବାରେ, ଦେଢେଇ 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 ପୁରା ପଳେଇ ଆଇଲା ଡ୍ରେସିଂ ଟେବୁଲ ପାଖକୁ। ଗେଲୁ, ଏଠି କଣ କରୁଛୁ? ଏଠି ଜେଜେମାଙ୍କର ସବୁ ରହିଛି, ଚାବି ପଡିଛି ଏଠି। ତୁ ଏଠି ଅଣ୍ଡାଳୁଛୁ କଣ? ବାବାରେ, କେମିତି ଘୁରେଇ ପକଉଛି ଦେଖ। ହଁ ଗେଲୁ, ଏଇ ବାବା, ଅନେଇଲୁ ଅନେଇଲୁ, ଟିକେ ଟିକେ ଟାଟା କରିଦେଲୁ, ଟିକେ ଟାଟା ଟାଟା କରିଦେଲୁ ଟିକେ। ଗେଲୁ, ଟିକେ ଟାଟା କରିଦେଲୁ, ଟାଟା ଅନା ଟିକେ ମତେ। ଗେଲୁ, ଟିକେ ଟାଟା ଟାଟା କରିଦବ, ଟାଟା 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 କରିଦେଲୁ ଟିକେ। କରିବୁନି? ବାବାରେ, ସେ ପୁରା ମିରର ଦେଖିବାର ବ୍ୟସ୍ତତା ମୁହଁକୁ ଦେଖ। ଆସିଗଲେ ରେ ବାପା, ଆସିଗଲେ। ପୁଅକୁ ଆଜି ଆଣିଲନି?
ଘଣ୍ଟେ ପରେ ଆସିବ, କାମ ଫାମ କରିବି। ବର୍ଷା ସକାଳୁ ଟିକେ ବର୍ଷା।
ହୁଁ, ବର୍ଷା ଟିକେ ହେଇଥିଲା ସକାଳୁ।
ଏଇ ଆମ୍ବ ଗୋଟେ କାଟିକି ଦେଲାନି ଆମ୍ରପାଲି। ଫଳ ଦେଖିଛ ନା? ଗୋଟେ ନୂଆ ଫଳ କଣ କହିଲେ ଦେଇକି।
କଣ ନୂଆ ଫଳ ଖୋଲନି?
ଏଇଟା ଜାଣିଛ ନା କଣ? ଏ ହାର୍ଟ ବେମାର ଭଲ ହବ ଖାଇଲେ। କାଟିକି ତାକୁ ବାହାର ଦି ଟାଇପର ତାକୁ ବେଲଣ ପକେଇକି ଖାଇବ।
ତା ନାଁ କଣ ଫଳର?
କଣ ଗୋଟେ କହିଲା ଗୋଟେ ତା ନାଁ ଗୋଟେ। ଏଇ ହେଲା ଆମ୍ରପାଲି। ମିଠା ଆମ୍ବ। ଏଇ ଆଗରୁ ଆଣେ ଏଇଠୁ 100ରୁ ନେଲା 80। 5ଟାକୁ 20 ଟଙ୍କା ଲେଖା ଗୋଟେ।
ଲମ୍ବା ନୁହେଁ, ବାଇଗଣ ପଲେଇ ଇଏ 2 କିଲୋ 80, ସେ କିଲୋ 80।
ଭାଇକି ଦେଖିକି ଖୁସି ଲୋ ବାବା। ଭାଇ କୁଆଡେ ପଳେଇଥିଲା, ସ୍କୁଲ ଯାଇଥିଲା ଲୋ ମା ଲୋ। ଦେଖିକି ସେ କେତେ ଖୁସି ହେଇଯାଉଛି ଦେଖୁଛୁ ନା।
ତାକୁ ଧୋଇ ଦେଇଦିଅ।
ଖୋଲି ଦେ। ହଉ, ଖୋଲି ଖୋଲା ଦେଇକି ପଳେଇବା, ଧୁଆ ଧୁଇ ହେଇ ପଡିବୁ। ଟାଏ ଖୋଲିଦେ, ବେଲ୍ଟ ଖୋଲିଦେ। ଖୋଲି ପାରିବୁ ନା? ଖୋଲି ଦଉଛି, ମୁଁ ଖୋଲି ଦଉଛି, ରହିଥା। ଆପେ ଖାଉନୁ ପାଗଳୁ, ଖାଅ। ଏ ଗାଧେଇକି ଆସିଲୁ, ଆଉ କଣ ହାତ ଧୋଇବୁ? ହଁ, ମାଛର ବିହନ ଭଲ। ତା ଆମ୍ବୁଲ ଟିକେ ଦଉ ଦିଅ ଭଲ, ବେଶୀ ରାଗ କରିବନି।
ମତେ ରାଗ ପଡ଼ିଲା, ରାଗ ଦେ।
ଖାଇଦେ ବାବୁ। ଆମେ ଏବେ ଖାଇବୁ, ଖାଇସାରିଲେ କଥା ହେବା। ଫାଇନାଲି ଆମର ଖିଆପିଆ ଏବେ ସରିଯାଇଛି। ଆଉ ମୁଁ ଟିକେ ପୁଅର ଟିକେ କ୍ଷୀର ଗୋଳେଇଛି, ନାନ୍ ଗୋଳେଇଛି ତାର, ନେଇକି ମାଆଙ୍କୁ ଦେବି। ମା ତାଙ୍କର ଦି ନାତିକି ଧରିକି କେମିତି ଶୋଇଛନ୍ତି, ଚାଲନ୍ତୁ ଦେଖିବା। ମୁଁ କ୍ଷୀର ଟିକେ ଗୋଳେଇ ଦେଇଛି, ନେଇକି ଦେବି। ଦି ନାତିକି ଧରିକି କେମିତି ଶୋଇଛନ୍ତି। ମା, ପୁଅର କ୍ଷୀର ରହିଲା ମୁଣ୍ଡ ଉପରେ। ହଁ, ସେ ଶୋଇପଡ଼ୁଛନ୍ତି ଦି ଜଣଙ୍କୁ ଧରିକି। ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। ପୁଅର ଆସିଛି ସ୍କୁଲ ଡ୍ରେସ୍, ତାର ଆସିଛି, ଶନିବାର ପିନ୍ଧିବ। ଶନିବାର ପିନ୍ଧିବା ପାଇଁ ତାଙ୍କର ଧଳା। ତାର ତ ସ୍କୁଲ ୟୁନିଫର୍ମ ମିଳିଯାଇଥିଲା, ସ୍କୁଲରେ ଦେଇ ଦେଇଥିଲେ। ଏଇଟା ବାକି ଦେଇନଥିଲେ, ଶନିବାର ଦିନ ଯେଉଁ ପିନ୍ଧିକି ଯିବ। ତ ତା ବାପା ଆଜି ନେଇକି ଆସିଛନ୍ତି। ଏଇଟା ଦେଖନ୍ତୁ ତାର ସାର୍ଟ, ଏଇଟା ହେଲା ତାର ପ୍ୟାଣ୍ଟ। ଶନିବାର ଦିନ ମାନେ କାଲି ପିନ୍ଧିକି ଯିବ। ତା ସ୍କୁଲ ଡ୍ରେସ୍ ଆସିଗଲା। ଆଉ ବାକି ରହିଲା ତାର ଆସିବ ଧଳା ବୁଟ୍ ଖାଲି ଆସିବ, ଆଉ ସବୁ ହେଇଗଲା ତାର। କେମିତି ଲାଗୁଛି କହିବେ। ଏବେ ତ ସରିଯାଇଛି ସବୁ କାମ, ଏବେ ଟିକେ ରେଷ୍ଟ ନେବା। ଶୋଇକି ଉଠିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭାଇକି ଡାକି ଉଠେଇବୁ, ସ୍କୁଲ ପାଠ କରିବ, ଟ୍ୟୁସନ ପାଠ କରିବ। ଶୋଇଛି କେମିତି ଦେଖିନି ଭାଇ। ପାଗଳୁ, ଏ ପାଗଳୁ, ପାଗଳୁ, ପାଗଳୁ ରେ, ଏ ପାଗଳୁ, ଉଠି ପଡ଼। ଆଉ ଶୋନା, ଉଠି ପଡ଼, ସେତିକି ଶୋଇତା। ହୋମୱାର୍କ କରିବୁ ସବୁ, ଉଠି ପଡ଼। ଆ ଆ, ଉଠି ପଡ଼ା। ଯାଏ ଗଲୁ, ଭାଇକି ଡାକିବୁ ଲୋ। ଇଏ ଯାଇକି ଶୋଇ ପଡୁଛି। ଯା, ଭାଇକି ଡାକିଲୁ। ହଁ, ଡାକ ଭାଇକି। ହଁ, ଡାକ ଭାଇକି। ହଁ, ଭାଇକି ଉଠା। ହଁ ଲୋ, ମାରିକି ଉଠଉଛୁ ନା? ଭାଇକି ଡାକୁନୁ। ଭାଇ ଡାକେ, ଭାଇ ଡାକ ଭାଇ। କଣ ହଉଛି ସେଠି? ଆଇଲୁ ନା? କଣ କରୁଛୁ ସେଠି? କରେଣ୍ଟ ମାରିବ। ଗେଲୁ, କଣ କରୁଛୁ ଏଠି? ହଉଛି କଣ? ମୁଡୁଛି ସେଠି, ଫ୍ୟାନକୁ ବଢେଇବ ନା। ଏଇଠି ଏବେ ମୁଁ ଏବେ ଲୁଗାପଟାକୁ ଟିକେ ଭାଙ୍ଗିକି ରଖିଦେଉଛି। ଆକ୍ଚୁଆଲି ଖରାବେଳେ ମୁଁ ତ ଶୋଇପଡ଼ିଥିଲି, ଲେଟ୍ରେ ଶୁଖେଇଥିଲି ଲୁଗାପଟା, ସେଥିପାଇଁ ଶୁଖିନଥିଲା। ସେଥିପାଇଁ ଯେତେବେଳେ ବର୍ଷା ଉଠେଇଛି, ମା ଆଣିକି ସବୁ ତୋଳିକି ରଖିଦେଇଥିଲେ। ମୁଁ ଏବେ ଉଠିକି ପୁଅକୁ ଗଲି, ଆଗେ ଉଠେଇଦେଲି। ସେ ସ୍କୁଲରେ ସବୁ ହୋମୱାର୍କ ଦେଇଛନ୍ତି, ବସିକି କରିବ। ମୁଁ ଏଠି ଲୁଗାପଟା ସବୁ ଭାଙ୍ଗିକି ରଖିଦେଉଛି। ଲୁଗାପଟା ରଖିସାରିଲା ପରେ ଟିକେ ଯିବା, ଟିକେ ଲୁଗାପଟା ଧୋଇକି ଫ୍ରେଶ୍ ହେବା ସନ୍ଧ୍ୟା ଦେବା ପାଇଁ। ତ ଏଠି ମୁଁ ଭାଙ୍ଗିକି ରଖିସାରେ ସବୁ, ତାପରେ।
ଦେଖନ୍ତୁ, ମୁଁ ଏବେ ଲୁଗାପଟା ଧୋଇକି ପୁରା ଫ୍ରେଶ୍ ହେଇଯାଇଛି, ଘର କାମ ସବୁ ସରିଯାଇଛି। ଏବେ ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବା। ମୁଁ ଏଠି ବସିଛି କାମ ସାରିକି। ଏଠି ପୁଅ ଏଠି ସ୍କୁଲର ତାର ସବୁ ହୋମୱାର୍କ କରୁଛି, ମୁଁ ତା ପାଖରେ ଟିକେ ବସିଛି, ଯୋଉଟା ନ ଆସୁଛି ତାକୁ ଟିକେ କହିଦେଉଛି। ଆଉ ତ ଏମିତି ଚାଲିଛି ସବୁ ଆଜିର ଦିନମାନ କାମ। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।